ଯୁଦ୍ଧରେ କିଛି ମିଳିବନି, ଯୁଦ୍ଧରେ ବାସ୍ ହାନି ହିଁ ମିଳିବ। ତ ଯୁଦ୍ଧକୁ ଅଟକାଇକି ଆମେ କେମିତି ଲଭ୍ର ବାତାବରଣକୁ ଆମେ ଯଦି ସ୍ପ୍ରେଡ୍ କରିପାରିବା।
ଦେଖନ୍ତୁ, ପ୍ରଥମେ ରୁଷ ୟୁକ୍ରେନ୍ ଓ ଦ୍ୱିତୀୟରେ ବର୍ତ୍ତମାନ ଯଦି କଥା କହିବା ଇସ୍ରାଏଲ ହାମାସ ମଧ୍ୟରେ ଯେଉଁ ଯୁଦ୍ଧ ହେଇଛି, କିନ୍ତୁ ଭାବରେ ଏଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି, ଅନେକ ଲୋକଙ୍କୁ ପଣବନ୍ଦୀ କରାଯାଇଛି। ଯଦି ଯୁଦ୍ଧ ଏଭଳି ଲାଗି ରୁହେ ତେବେ ସ୍ଥିତି ସଙ୍ଗୀନ ହେବ ଆଗକୁ। ମୋ ସହିତ ଅଛନ୍ତି, ଆଜି ଆମେ ଅଛୁ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଅଛୁ, ଆମେ ଆଲୋଚନା କରିବା। ଷ୍ଟୁଡେଣ୍ଟସ୍ ଅଛନ୍ତି, କ'ଣ କହିବ, କିଭଳି ଭାବେ ଦେଖୁଛନ୍ତି ଯୁଦ୍ଧର ବାତାବରଣ?
ଦ ୱାର୍ ଏଇଟା ଏବେ ଷ୍ଟାର୍ଟ ହେଇନି। ସମସ୍ତଙ୍କୁ ଲାଗୁଛି କି ଏବେ 7th of ଅକ୍ଟୋବରରୁ ୱାର୍ ଷ୍ଟାର୍ଟ ହେଇଛି, ବଟ୍ ଏଇଟା ଆକ୍ଚୁଆଲି 20th ସେଞ୍ଚୁରୀରୁ it's going on. So exactly what happened କି this happened through the Zionist movement. ସେଇଥିରୁ ଜିଉସ୍ ମାନେ ନିଜର ଗୋଟେ 1948ରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଡିମାଣ୍ଡ କରିଥିଲେ। ତ ସେଇଟା ବହୁତ ଷ୍ଟାର୍ଟିଂରୁ କନଫ୍ଲିକ୍ଟ ଚାଲି ଆସିଛି, ଛୋଟ ବଡ଼, but now it took a big role. And then what happened କି ଯେଉଁ ଗାଜା ଷ୍ଟ୍ରିପ୍ ଅଛି, ସେଇପଟେ ସେମାନେ ଏଣ୍ଟର କରିଛନ୍ତି, and the thing is that they force through that, ଆଉ ସେମାନେ ମିଲିଟାଣ୍ଟ ଗ୍ରୁପ୍ ଆଉ ସେଟଲମେଣ୍ଟସ୍ ଉପରେ ଆଟାକ୍ କରିଛନ୍ତି। So I truly believe it is not a good message to the world, because if you literally want something, let it be a state of your own and anything independent of your own, you should do that with peace, with love and with kindness, which means that you should say no to war and say yes to love. That's what we preach.
ଯଦି ଏଇଭଳି ଲାଗି ରୁହେ, ଆଗାମୀ ଦିନରେ କେବଳ ସେଇ ଦୁଇ ଦେଶ ନୁହେଁ, ଗୋଟେ ତୃତୀୟ ବିଶ୍ୱଯୁଦ୍ଧକୁ ଏହା ସ୍ମରଣ ପକାଇବ ନିଶ୍ଚିନ୍ତ। ଯଦି ଏଭଳି ସ୍ଥିତି ଲାଗି ରୁହେ ତାହେଲେ ସାରା ବିଶ୍ୱରେ ଏହାର ପ୍ରଭାବ ପକାଇବ କିଭଳି?
ହଁ, ନିଶ୍ଚିତ ପ୍ରଭାବ ପକାଇବ, କାରଣ ଗୋଟେ ଆମେ ଦେଖିପାରିବାନି ଆମ ଗୋଟେ ୱାର୍ଲଡ, ଆମର ସମସ୍ତଙ୍କର ରୋଲ୍ ସବୁ କଣ୍ଟ୍ରିର ବହୁତ କିଛି ଥାଏ। ତ ଦୁଇ ଜଣଙ୍କ ଭିତରେ ଯଦି ଲାଗିବ, ଦେନ୍ ଅଲଗା ସବୁ ବି ଆଫେକ୍ଟ କରିବେ ଏମିତି ବି। କିନ୍ତୁ ଆମେ ଚାହୁଁଛୁ ଯେ ଥର୍ଡ଼ ୱାର୍ଲଡ ୱାର୍ ନ ହଉ, because ଆମେ ଜାଣିଛେ ବହୁତ କିଛି ହାନି ହୁଏ, ଜନଜୀବନ ସମସ୍ତଙ୍କର ବହୁତ କିଛି ଖରାପ କିଛି।
ଅର୍ଥନୀତିରେ କିଭଳି ଭାବେ ପ୍ରଭାବ ପକାଇବ?
ହଁ, ଅର୍ଥନୀତିରେ ଇଣ୍ଡିଆରେ ତ ଆମର ଇନଫ୍ଲେସନ୍ ବହୁତ ବଢ଼ିଯିବ ଆହୁରି, ଲାଇକ୍ କ୍ରୁଡ୍ ଅଏଲ୍ ଏସବୁ ଜିନିଷରେ ବହୁତ କିଛି ବଢ଼ିପାରେ।
ସମର୍ଥନ କରିବାର ତ କିଛି ଏଇଠି ମୁଁ ଦେଖିପାରୁନି। ଗୋଟେ ଯୁଦ୍ଧକୁ ସମର୍ଥନ କରିବାର କିଛି ରିଜନ୍ ରହୁନି, କିଛି ରିଜନ୍ ରହୁନି। ମୁଁ ଚାହିଁବିନି କି କେହି ବି ଏଇଟାକୁ ସମର୍ଥନ କରନ୍ତୁ କି ଯୁଦ୍ଧକୁ କେଉଁ ପ୍ରକାରର ବି ସମର୍ଥନ ମିଳୁ କାହା ତରଫରୁ ବି। ନା କେଉଁ କଣ୍ଟ୍ରିଜରେ ତାକୁ ସମର୍ଥନ କରିବା ଉଚିତ, ନା ଆମ କଣ୍ଟ୍ରି ସେଟାକୁ ସମର୍ଥନ କରୁଛି ଯୁଦ୍ଧକୁ। ସୋସାଇଟିକୁ ମୁଁ ଗୋଟେ ହିଁ ମେସେଜ୍ ଦେବାକୁ ଚାହିଁବି କି ଯୁଦ୍ଧରେ କିଛି ମିଳିବନି, ଯୁଦ୍ଧରେ ବାସ୍ ହାନି ହିଁ ମିଳିବ। ତ ଯୁଦ୍ଧକୁ ଅଟକାଇକି ଆମେ କେମିତି ଲଭ୍ର ବାତାବରଣକୁ ଆମେ ଯଦି ସ୍ପ୍ରେଡ୍ କରିପାରିବା।
ଆଜି କେବଳ ଗାଜାରେ ଆଟାକ୍ ହେଇଛି, 1500 ଲୋକ ଜଣ ସିଭିଲିଆନ୍ସ ଆଜି ମରିଛନ୍ତି, ମୃତାହତ ହେଇଛନ୍ତି। କେଉଁ କେଉଁ ଛୁଆମାନେ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ହଜାଉଛନ୍ତି, କେତେ ବଡ଼ ଲୋକ ନିଜ ଘର ଦ୍ୱାର ସବୁ ହଜେଇ ଦେଉଛନ୍ତି। ଏଇଟା ବହୁତ ମାତ୍ରାରେ କ୍ଷତିକାରକ ଅଟେ। ତ ମୁଁ ଚାହୁଁଛି ଏ ଯୁଦ୍ଧ ଯେମିତି ହେଲେ ବନ୍ଦ ରହୁ ଆଉ ସବୁ ମାନେ ଶାନ୍ତିପୂର୍ବକ ଭାବେ ଜୀବନଯାପନ କରନ୍ତୁ।
ଯୁଦ୍ଧ ହେଉଛି, ଯୁଦ୍ଧ ନ କରିକି କେମିତି ଭଲ ପାଇବା କି ଏଇସବୁ ଯୁଦ୍ଧ ଛାଡ଼ିକି, ଯୁଦ୍ଧରେ ହେଲେ ହାନିକାରକ ହୁଏ, ଦେନ୍ ଏଇସବୁ ଯୁଦ୍ଧ ଛାଡ଼ିକି କେମିତି ଭଲ ଶିକ୍ଷା ପାଇବା।
ଆମେ ମଧ୍ୟ ଆଶା ରଖିବା ଯେ ସମସ୍ତେ ଦୁଇ ଦେଶର ଶାନ୍ତିପ୍ରିୟ ଫେରିଆସୁ। ଦୁଇ ଦେଶ ଭିତରେ ଯେଉଁ ଘମାଘୋଟ ଲଢ଼େଇ ଲାଗିଛି, କେବଳ ଧନଜୀବନ ନଷ୍ଟ ହେଉନି, ଅନେକ ଦେଶ ଏହାର ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।